ଆପଣମାନେ ଖୁସି ତ? ହ୍ୟାଲୋ, ହାଏ, ଆପଣମାନେ ସମସ୍ତଙ୍କୁ ଜୁହାରି, ନମସ୍କାର। ଆଉ ମୁଁ ଆପଣଙ୍କ ଜଙ୍ଗଲ କି ରାନୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରେ ଏବଂ ବିଶ୍ୱାସ କରେ ମୋର ସମସ୍ତ ବନ୍ଧୁମାନେ, ମୋ YT family, ମୋ ପରିବାର ସମସ୍ତେ ଭଲରେ ଥିବେ। ସେମାନଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ ଆଉ ସେ ଅଭାବରୁ ମୁକ୍ତି କରନ୍ତୁ, ଏହା ମୁଁ ପ୍ରାର୍ଥନା କରେ ଏବଂ ବିଶ୍ୱାସ କରେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ ସେୟାର କରିବା ପାଇଁ ଚାହୁଁଛି, ଜଣାଇବା ପାଇଁ ଚାହୁଁଛି ଯେ 2-3 ଦିନ ପୂର୍ବରୁ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନଙ୍କୁ ସେୟାର କରିଥିଲି ଯେ ଗୋଟିଏ ଆମ ଓଡ଼ିଶାର ହଉ କି ଯାହା ଯେଉଁଠାର ହଉ, ବାହାର ଲୋକମାନେ ଯାଇକି ଯେଉଁ ବାହାରେ କାମ କରୁଛନ୍ତି, ତାମିଲନାଡ଼ୁରେ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କେମିତି ଯନ୍ତ୍ରଣା ଦିଆଯାଉଥିଲା, ସେମାନଙ୍କୁ କେମିତି ମାରପିଟ କରିକି ସେ ଏରିଆ ଠାରୁ ବାହାର କରାଯାଉଥିଲା, ସେ ବିଷୟରେ ମୁଁ ଦେଇଥିଲି। ଆଉ ସେ ଭିତରେ ଆମ ଗଜପତିର ଗୋଟିଏ ଭାଇ ମରିଗଲେ କହିକି ଆମେ ବି ଖବର ଶୁଣିଥିଲୁ, ନ୍ୟୁଜ୍ରେ ଦେଖିଥିଲୁ ସବୁ। ତାଙ୍କ ପରିବାର ଲୋକ କହୁଥିଲେ ଯେ ତାଙ୍କ ସ୍ତ୍ରୀ କହୁଥିଲା, ମୋ ସ୍ୱାମୀକୁ ମାରିଦେଲେ, ବାହାରେ ଅଛି, ମୋ ପିଲାମାନଙ୍କୁ ଧରିକି ମୁଁ କେମିତି ରହିବି, କ'ଣ କରିବି। ତା ସହିତ ତାଙ୍କ ମା ବି ବହୁତ ବିଚଳିତ ହୋଇକି କାନ୍ଦୁଥିଲେ ତାଙ୍କ ମା। ଏମିତିକି ତାଙ୍କ ଭାଇ ଯାଇକି ଥାନାରେ ସେ ବିଷୟରେ ଏଫଆଇଆର୍ କରିଥିଲେ ଯେ ମୋ ଭାଇକୁ ବାହାରେ ମାରିଦେଲେ କହିକି, ମାରି ଦିଆଗଲା ଆଉ ତା'ର ମୃତ୍ୟୁର ଲାଶର, ତା ବଡି ଲାଶର ଫଟୋକୁ ସେମାନେ ଆମକୁ ଛାଡ଼ିଛନ୍ତି କହିକି। କିନ୍ତୁ ସେ ପ୍ରମାଣ ତା ସହିତ ତାଙ୍କର ଯିଏ ଦେଢ଼ ଶାଶୁ ଥିବେ ସେ ଭାଇଙ୍କର, ସେ ଦେଢ଼ ଶାଶୁ ବି ନିଜେ କହୁଥିଲେ ଯେ ହଁ, ରାତିରେ ଭିଡ଼ିଓ କଲ୍ କରିବା ପାଇଁ ବାଧ୍ୟତା କରିଥିଲେ ଆଉ ଭିଡ଼ିଓ କଲ୍ ମୁଁ କରିଥିଲି। କରିବା ଭିତରେ ଦେଖିଥିଲି ଗୋଟେ ଅନ୍ଧାର କୋଠରୀ ଭିତରେ, ସେ ଘରେ ଲାଇଟ୍ ନଥିଲା, ଅନ୍ଧାର ରାତିରେ ତାକୁ ମାଡ଼ ମାରୁଥିଲେ। ଆଉ ସେ ନିଜେ କହୁଥିଲା, ଏବେ ଛାତିରେ ମାରିଲେ, ଏବେ ପିଠିରେ ମାରିଲେ, ଏବେ ଏଇ ଜାଗାରେ ମାରିଲେ, ଏବେ ସେଇ ଜାଗାରେ ମାରିଲେ କହିକି ସେ ଚିଲଉଥିଲା ଆଉ ସେ ଭୟଙ୍କର କାନ୍ଦୁଥିଲା। ତାପରେ କିଛି ସମୟ ପରେ ସେ ଫୋନ୍ ଅଫ୍ କରିଲା ବୋଲି ସେ ତାଙ୍କ ଦେଢ଼ ଶାଶୁ ନିଜେ କହିଥିଲେ। ତ ଯେବେ ଗୋଟିଏ ପରିବାରରେ ନିଜ ଫ୍ୟାମିଲି ଲୋକମାନେ ତାଙ୍କ ସମସ୍ୟାକୁ ଓପେନଲି କରୁଛନ୍ତି, କହୁଛନ୍ତି, ତାହେଲେ ଆମେ ବାହାର ଲୋକମାନେ ବା ଆମେ ସମାଜ ଲୋକମାନେ ତ ସେଇ ବିଷୟକୁ ଶୁଣିକି ହଁ ହିଁ କହିବା ନା। ଅନୁସନ୍ଧାନ କରିବା ତ ଆମର କର୍ତ୍ତବ୍ୟ, ଆମର କାମ। ତଥାପି ପ୍ରଥମେ ସେମାନେ ଯେତେବେଳେ ଆମକୁ କହୁଛନ୍ତି, ତାହେଲେ ତ ଆମେ ହଁ ମାରିବା। କିନ୍ତୁ ଗୋଟେ ଖୁସିର ବିଷୟ, ଖୁସିର ଖବର, ସତ କି ମିଛ ଜଣାପଡ଼ିନାହିଁ କନଫର୍ମରେ। ଆଉ ଏବେ ସେ ଭାଇ ବଞ୍ଚିଛି କହିକି ଆଉ ଥରେ ତାଙ୍କ ଘରକୁ ଫଟୋ ପଠାଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି। ଆଉ ସେ ମେସେଜ୍କୁ, ସେ ଫଟୋକୁ ନେଇକି ଆଉ ଥରେ ବି ସେ ଭାଇଙ୍କର ବଡ଼ ଭାଇ ଯାଇକି ଥାନାରେ ଏଫଆଇଆର୍ କରିଥିଲା, ଦେଇଥିଲା। ଆଉ ସେ ହିସାବରେ ପୋଲିସ ଅନୁସନ୍ଧାନ କରୁଛି। କିନ୍ତୁ ତାଙ୍କ ଫୋନ୍ ତ ଚାଲିଛି, ଲୋକେସନ୍ ଅନ୍ ଅଛି, ଯାହା କେରଳ, ତାମିଲନାଡୁ ହେଇକି ସେ ବମ୍ବେର ଲୋକେସନ୍ ବି ଦେଖାଉଛି। କିନ୍ତୁ ସେ ଅରିଜିନାଲରେ ବଞ୍ଚିଛି କି ନାହିଁ, ସେ ବିଷୟ ଏପର୍ଯ୍ୟନ୍ତ କନଫର୍ମ ହେଇନାହିଁ। ଖାଲି ତା ଫୋନ୍ ଚାଲୁଛି, ଲୋକେସନ୍ରେ ଅଛି। ତା ଫୋନ୍କୁ କିଏ ୟୁଜ୍ କରୁଛି, ସେଇଟା ବି ପୋଲିସ ଜାଣିନି। କିନ୍ତୁ କହୁଛି ସେ ଲୋକଟା ବଞ୍ଚିଛି ତ ଆମେ ଅନୁସନ୍ଧାନ କରୁଛୁ ବୋଲି ପୋଲିସ କହୁଛି। ଆଉ ମୁଁ ତ ମୋ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ଆଉ ଆପଣମାନେ ସମସ୍ତେ ବି ପ୍ରାର୍ଥନା କରନ୍ତୁ, ସେ ଭାଇ ବଞ୍ଚିଥିଲେ ବି ଯେଉଁ ସ୍ଥାନରେ ଅଛି ଭଲରେ ଥାଉ ଆଉ ଭଲରେ ରହୁ ଆଉ ସେ ଘରକୁ ଫେରି ଆସୁ। ଯଦି କିଛି ଶତ୍ରୁମାନେ ତାକୁ ନେଇ ବି ଛନ୍ତି, ସେମାନେ ଦୟା କରିକି ତାକୁ ଫେରେଇ ଦିଅନ୍ତୁ, ତାଙ୍କ ପରିବାରକୁ ବଞ୍ଚାନ୍ତୁ, ତାଙ୍କ ପରିବାର ସମସ୍ୟା ଠାରୁ ମୁକ୍ତି କରନ୍ତୁ ସେ ଭାଇକୁ। ଆଉ ଯଦି ବି ସେ ଭାଇ ବି ଅଭିନୟ କରୁଛି ସବୁ ଜାଣି ଶୁଣିକି, ପରିବାରରେ ଯଦି କିଛି ସମସ୍ୟା ହେଇଛି ତ ସେ ସବୁ ଏମିତି ଜାଣି ଶୁଣିକି ଭୁଲ ବଶତରେ ଯଦି ତାଙ୍କ ପରିବାରକୁ ମିଛ କହୁଛି, ବଞ୍ଚିକି ବି ମୁଁ ମରିଗଲି ବୋଲି ଫଟୋ ଛାଡ଼ିଥିଲା, ତ ସେ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ପରିବାରକୁ ଏମିତି ମାନେ ସମସ୍ୟାରେ ପକାଇବା ଭଲ ନୁହଁ। ପ୍ରୁଫ୍ ବି ନାହିଁ ସେ ଅରିଜିନାଲରେ ବଞ୍ଚିଛି କହିକି। ଆଉ କିନ୍ତୁ ତା ଫୋନ୍ ଚାଲୁଛି, ତାର ନେଟୱାର୍କ ଚାଲୁଛି, ଆଉ ତା ଫୋନ୍ କେଉଁଠି ବାଜୁଛି ସେ ଜିନିଷକୁ ସେମାନେ ଟ୍ରାଏ କରୁଛନ୍ତି। ଏ ଫୋନ୍ର ଲୋକେସନ୍ ମାନେ ମୁମ୍ବାଇରେ ହେଉଛି କହିକି ପୋଲିସ କହୁଛି। ସେଇଟା ଫୋନ୍କୁ ଟ୍ରାକ୍ କରାହେଉଛି ଆଉ ସେ ଫୋନ୍ ନମ୍ବରରେ ୟୁଜ୍ କରୁଛନ୍ତି ସେ ଭାଇ, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ୁଛନ୍ତି, ଏମିତି କ'ଣ ସବୁ। କିନ୍ତୁ ତା'ର ପୂର୍ବରୁ ତାଙ୍କ ଫ୍ୟାମିଲି ଲୋକମାନେ ହିଁ ଯାଇକି ଥାନାରେ କହିଥିଲେ। ଆଉ ତାଙ୍କ ମା ଆଙ୍କେ ତାଙ୍କ ମା ବହୁତ କାନ୍ଦୁଥିଲେ, ମୋ ପୁଅକୁ ମାରିଦେଲେ, ତାଙ୍କ ଶବକୁ ଉଠେଇକି ଆଣ, ମୋ ଘରକୁ ଫେରେଇ ଦିଅ କହିକି। ଆଉ ତାଙ୍କ ସ୍ତ୍ରୀ ବି କାନ୍ଦୁଥିଲେ ଯେ ମୋ ସ୍ୱାମୀକୁ ମାରିଦେଲେ ଆଉ ମୋ ପିଲାମାନଙ୍କୁ ନେଇକି କେମିତି ରହିବି କ'ଣ ନାହିଁ, ଯାହା ଆପଣ ନ୍ୟୁଜ୍ରେ ଦେଖିଲେ ବି ଜାଣିପାରିବେ। ତା ସହିତ ରାତିରେ ଭିଡ଼ିଓ କଲ୍ କରିକି ଆମକୁ ଦେଖେଇଲା ଯେ ରାତିରେ ସେ ତାକୁ ମାଡ଼ ମରା ହେଉଥିଲା, ସେ ଫୋନ୍ ଧରିଥିଲା କହିକି ଯିଏ ତାଙ୍କର ଯିଏ ମରିଗଲା ବୋଲି କହୁଥିଲେ, ସେ ଭାଇଙ୍କର ଦେଢ଼ ଶାଶୁ କହୁଥିଲେ ସେ କଥା। ତ ମୁଁ ମଧ୍ୟ ସେ ବିଷୟରେ ଅପଲୋଡ଼ କରିଥିଲି ଆଉ ସେ ବିଷୟରେ ମୁଁ ମଧ୍ୟ ଛାଡ଼ିଥିଲି ଯେ ବହୁତ ଲୋକ ବହୁତ ପ୍ରକାର ମୋତେ କମେଣ୍ଟ କରିକି ଦେଇଛନ୍ତି। ତଥାପି ମୁଁ ବି ଦେଖିଲି ସେ ନ୍ୟୁଜ୍, ସେ ଭାଇ ବଞ୍ଚିଛନ୍ତି ଆଉ ପୋଲିସ ସେଇଟା ଅନୁସନ୍ଧାନ କରୁଛି, କିନ୍ତୁ କନଫର୍ମ ନୁହେଁ ଆଜି ବି ଯେ ପୋଲିସ ବଞ୍ଚିଛି କହିକି କହିନାହାନ୍ତି କି ସେ ଭାଇକୁ ଆଣିକି ଫେରେଇ ନାହାନ୍ତି। ଆଉ ମୁଁ ତ ପ୍ରାର୍ଥନା କରୁଛି ଗୋଟେ ପରିବାର ନଷ୍ଟ ନ ହେଉ ଆଉ ସେ ଭାଇ ଯେଉଁଠି ବି ଥିବେ ତାଙ୍କେ ଫେରି ଆସନ୍ତୁ ତାଙ୍କ ଘରକୁ। ଯଦି ପରିବାର କିଛି ସମସ୍ୟା ନେଇକି ତାଙ୍କେ ଏମିତି ଅଭିନୟ ବି କରୁଥିଲେ, ତାହେଲେ ସେ ଭାଇଙ୍କୁ ମୁଁ ଅନୁରୋଧ କରେ, ଏତେ ସମସ୍ୟା ହେଉଛି ତାଙ୍କ ଫ୍ୟାମିଲିରେ, ତାଙ୍କ ପରିବାର ଲୋକ ଏତେ ବିଚଳିତ ଅଛନ୍ତି ଆଉ ତାକୁ ନେଇକି ବି ଆମ ଓଡ଼ିଶାବାସୀ ସମସ୍ତେ ଏତେ ବିଚଳିତ ଅଛନ୍ତି। ସେଇଥିପାଇଁ ତ ମୁଁ ଅନୁରୋଧ କରୁଛି ଯେ ସେ ଭାଇ ଆସନ୍ତୁ ଘରକୁ ଆଉ ଯେଉଁଠି ବି ଅଛନ୍ତି ନିଜେ କଥା ହେଇକି ଫେରନ୍ତୁ, ଏଇଟା ମୋର ଅନୁରୋଧ ଅଟେ। ଆଉ ଯେଉଁଠି ବି ଅଛନ୍ତି ପ୍ରଭୁ ତାଙ୍କୁ ଆଶୀର୍ବାଦ କରୁ, ସୁସ୍ଥ ସବଳ ରଖୁ। କାହିଁକି ଗୋଟେ ପରିବାର ଭାଙ୍ଗୁ, ପିଲାମାନଙ୍କର ମଧ୍ୟରୁ ଗୋଟେ ପିଲାମାନେ ଅନାଥ ହୁଅନ୍ତୁ, ତାଙ୍କ ବାପା ଚାଲିଯାଉ, ଏଇଟା ମୁଁ ବି ଚାହୁଁନି କି କିଏ ବି ଚାହିଁବେ ବି ନାହିଁ। ଆଉ ଭାଇ ଦୟା କରିକି ଆପଣ ଫେରି ଆସନ୍ତୁ ଯଦି ଅଛନ୍ତି ତାହା ହେଲେ, ଆଉ ଯଦି ବି ବଞ୍ଚିଛନ୍ତି, କିଛି ସମସ୍ୟା ହେଇଥିବା ପାଇଁ ଆପଣ କିଛି ଅଭିନୟ ବି କରିଥିଲେ, କ୍ଷମା ମାଗନ୍ତୁ ଆଉ ନିଜର ଭୁଲକୁ ନିଜେ ଅନୁତାପ କରନ୍ତୁ ଆଉ ଘରକୁ ଫେରି ଆସନ୍ତୁ। କାହିଁକି ନା ଏମିତି ମିଛ କହିକି ସମସ୍ତଙ୍କୁ ହଇରାଣ କରିବା ବହୁତ ଦୁଃଖଦାୟକ ବିଷୟ। ସମସ୍ତେ ଅଭିଶାପର ପାତ୍ର ବି ଆପଣ ହେଇପାରିବେ। ଆଣ୍ଡ ଯଦି କହିବାରେ ମୋର କିଛି ଭୁଲ ବି ଥିବ, କ୍ଷମା କରିବେ ମୋତେ। ଆଉ ଏମିତି ମାନେ ଅନ୍ୟ ପାଇଁ, ସମାଜ ପାଇଁ କିଛି ମଙ୍ଗଳ ଚିନ୍ତା କରିବା ଆଉ ସ୍ୱର ଆନ୍ଦୋଳନ କରିବା ସମସ୍ତଙ୍କର ଅଧିକାର ଅଛି। କାହିଁକି ଆମ ସାମ୍ନାରେ ଯଦି ଜଣେ କେହି କିଛି ପ୍ରୋବ୍ଲେମରେ ପଡ଼ୁଛି ଅଛି, ତ ଆମେ କହିବା ନିହାତି ଦରକାର। ଯଦି ଚୁପଚାପ ରହୁଛୁ, ତାହେଲେ ଆମେ ଗୋଟେ ମୂର୍ଖାମିର ପରିଚୟ ନିଜକୁ ଦେଉଛୁ। ସେଇଥିପାଇଁ ସାମ୍ନାରେ କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ ବିରୋଧୀ କରିବା କି ଜଣକୁ ଆମ ଦ୍ୱାରା ସମ୍ଭବ ଯଦି ସାହାଯ୍ୟ କରିବା, ଏହା କାର୍ଯ୍ୟ ଆମର ଗୋଟେ ଉତ୍ତମ ନାଗରିକର କର୍ତ୍ତବ୍ୟ। ତା ସହିତ ଆମର ଗୋଟେ ମଣିଷ ହିସାବରେ ମଧ୍ୟ ଏହା କର୍ତ୍ତବ୍ୟ ଅଟେ। ତ ସେଇଥିପାଇଁ ମୁଁ ଅନୁରୋଧ କରୁଅଛି ସେ ଭାଇଙ୍କୁ, ଯଦି ଥାଇକି ଏମିତି ଅଭିନୟ କରୁଥିଲେ ଆଉ ସମସ୍ତଙ୍କୁ ଏତେ ହଇରାଣ କରୁଥିଲେ, ତ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଫେରି ଆସନ୍ତୁ। ଯଦି ସତରେ ବି ଆପଣ ନାହାନ୍ତି ଦୁନିଆରେ ଆଉ ଆପଣଙ୍କର ଫୋନ୍କୁ କିଏ ନେଇକି ଏମିତି ମିଛ ଅଭିନୟ କରୁଛି, ତାହେଲେ ବି ଆମ ସରକାର ତାଙ୍କୁ ତ ନିହାତି ଶାସ୍ତି ଦେବ। କାହିଁକି ସେଇଟା ତ ଅନୁସନ୍ଧାନ ଚାଲିଛି ଆଉ ବାହାର କରୁଛନ୍ତି। ଆଉ ଏମିତି ତ ଆମେ ସମସ୍ତେ ଆମ ଗାଁ ମାଟି ଛାଡ଼ି, ଆମ ରାଜ୍ୟକୁ ଛାଡ଼ି ବାହାରେ ଯାଉ, ଆମେ କାମ କରୁ ଆମ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କିଏ ପରିବାରକୁ ଛାଡ଼ିକି, ବାପା ମାଆକୁ ଛାଡ଼ିକି, ସମସ୍ତଙ୍କୁ ଅନ୍ୟାନ୍ୟମାନେ ଛାଡ଼ିକି ବାହାରେ ଯାଇକି କାମ କରନ୍ତି, ରୁହନ୍ତି। ଆଉ ଏମିତି ମୁଁ ବି ରୁହେ, ମୁଁ ବି କାମ କରେ, ମୁଁ ବି ବାହାରେ ରୁହେ। ଆଉ କିନ୍ତୁ ପରିବାର ଛାଡ଼ିକି ବାହାରେ ରହିବା ଆଉ ସେଥିରେ ସେଠାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ନିଜକୁ କେତେ ଦୁଃଖ ଫିଲ୍ ଲାଗିବ। କିଛି ଗୋଟିଏ ଉପାୟ ଦେଖାଯିବନି, ଅନ୍ୟାନ୍ୟ ବିଷୟ ମୁଣ୍ଡକୁ ଚିନ୍ତା ପଶିବ, ବହୁତ ଦୁଃଖ ଲାଗିବ, କଷ୍ଟ ଲାଗିବ। ସେ ଯେମିତି ଆମକୁ ଲାଗୁଛି, ଆମ ଫ୍ୟାମିଲିମାନଙ୍କୁ ବି ସେମିତି ଲାଗିବ, ଯାହାକି ଆମେ ବାହାରେ ଅଛୁ, ଏମିତି କିଛି ପ୍ରୋବ୍ଲେମରେ ଅଛୁ କହିକି ଆମ ଘର ଲୋକ ଜାଣିଲେ ସେମାନେ ବି ଏମିତି ଦୁଃଖ କରିବେ। ସେଇଥିପାଇଁ ମୁଁ ତ ଅନୁରୋଧ କରୁଛି, ଆପଣ ମିଛ ନ କହିକି, ଅଭିନୟ ନ କରିକି ଘରକୁ ଫେରି ଆସନ୍ତୁ, ନହେଲେ ଫୋନ୍ କରିକି କୁହନ୍ତୁ ମୁଁ ଠିକ୍ ଠାକ୍ ଅଛି, ବଞ୍ଚିକି ଅଛି କହି। ଜୟ କନ୍ଧମାଳ, ଜୟ ଓଡ଼ିଶା, ଶ୍ରମିକମାନଙ୍କ ପାଇଁ ଜୟ।